ମୋ ହିରୋଇନ୍ ତ ସମସ୍ତେ। ମୋ ସାଙ୍ଗରେ ଗୋଟେ ସାଙ୍ଗ ଅଛି, ଯିଏକି ଚାଇନା ଲୋକ, ଯିଏ ତାକୁ ଡାକୁଛି କୋଭିଡ଼ 19, ତା ନାଁ ଦେଇଛି।
ଆଚ୍ଛା ଭାଇ, ଆପଣ ଆଜି ବି
ସୁମନ ଭାଇ, ଏ ସିନେମାରେ ଆପଣ ଫାଇଟିଂ କରିଛନ୍ତି ନା ସମସ୍ତଙ୍କୁ?
ରୁହ, ଷ୍ଟାର୍ଟିଂରୁ ଜଣେ।
ସୁମନ ଭାଇ।
ହଁ ଭାଇ।
ଆଜି ପୁରା ମୁହଁରେ ପୁରା ଆପଣଙ୍କର ଗ୍ଲୋ, ପୁରା ଝଲକୁଛି। ଇଏ କଣ ଶିମିଳିପାଳ ପାଣି ବାଜିକି ହେଇଛି ନା କଣ?
ନା, ଶିମିଳିପାଳର ଇଏ ତ ଯାହା ବାଜିଛି ବାଜିଛି, ମାନେ ବହୁତ ଦିନ ପରେ ଦର୍ଶକ ମୋ ଫିଲ୍ମ ଦେଖିବେ, ସେ ଖୁସିର ଝଲକ ଏଇଟା। ମାନେ ବହୁତ ଦିନ ପରେ ପର୍ଦ୍ଦାକୁ ପୁଣି ଆସୁଛି, ପୁଣି ଥରେ ଦର୍ଶକମାନଙ୍କ ହୃଦୟକୁ କୁତୁ କୁତୁ କରିବାକୁ ମୁଁ ଆସୁଛି। ଆପଣମାନେ ରେଡ଼ି ହେଇକି ଥାଆନ୍ତୁ, ପୁରା ହାତ ପୁରେଇକି ଆପଣମାନଙ୍କୁ କୁତୁ କୁତୁ କରେଇବି।
କୁତୁ କୁତୁଟା କୋଉ ଆଡୁ ହବ?
ହଁ, ଭିତର ଆଡୁ।
14 ତାରିଖ ଫିଲ୍ମ ରିଲିଜ ହଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ମୁଁ ଏତିକି କହିବି ଦର୍ଶକମାନଙ୍କୁ ଯେ ଆମର ଶିମିଳି ଆସନ୍ତୁ, ଦେଖନ୍ତୁ ଫିଲ୍ମ, ବହୁତ ବଢ଼ିଆ ଷ୍ଟୋରି ରହିଛି। ଜଙ୍ଗଲ ଉପରେ କାହାଣୀ, କେମିତି ଜଙ୍ଗଲ ପଦା ହେଇଯାଉଛି ଆଉ ଜୀବଜନ୍ତୁମାନେ ଜଙ୍ଗଲ ଭିତରେ ମରିଯାଉଛନ୍ତି, କେମିତି ଜଙ୍ଗଲରେ କାଠ ଚୋରି ହେଉଛି, ତାକୁ ବଞ୍ଚିବାକୁ ଯାଇକି ହିରୋଇନ୍ ହିରୋ କେମିତି ଏଠି ସଂଘର୍ଷ କରୁଛନ୍ତି, ଆଉ ଜଙ୍ଗଲକୁ ନେଇକି ଆମର ଯେଉଁ ସଂଘର୍ଷ ଚାଲିଛି। ଆଉ ଆମେ ଚାହିଁବା ଜଙ୍ଗଲ ନଷ୍ଟ କରିବା ନେଇ, ଗୋଟେ ଗୋଟେ ଗଛ ଲଗେଇବା, ଜଙ୍ଗଲକୁ ବଢ଼େଇବା, କାରଣ ଜଙ୍ଗଲରୁ ଆମେ ଶ୍ୱାସ ପ୍ରଶ୍ୱାସ ଆମେ ନେଉଛେ। ଜଙ୍ଗଲ ଯେଉଁ ଗଛ ଲାଗୁଛି, ତା ଭିତରୁ ଯେଉଁ ପବନଟା ଆସୁଛି, ଆମ ନାକ ଭିତରେ ପଶୁଛି, ସେଇଟା ହେଉଛି ନିଶ୍ୱାସ। ଆଉ
ଆପଣଙ୍କ ହିରୋଇନ କିଏ ହେଇଛନ୍ତି ଏଥିରେ?
ମୋ ହିରୋଇନ୍ ତ ସମସ୍ତେ।
ନାଇଁ, ଆପଣ ପୁଷ୍ପା କ୍ୟାରେକ୍ଟର ଗୋଟେ ଦେଖା ଦେଇଛନ୍ତି।
ହଁ, ସେଥିରେ ମୋ ନାଁ ହେଇଛି ଫ୍ଲାୱର, ଝୁକେଗା ନାଇଁ ସାଲା, ମାନେ ସେଇଥିରେ ଡାଇଲଗ ରହିଛି। ଆଉ ମୋ ସାଙ୍ଗରେ ଗୋଟେ ସାଙ୍ଗ ଅଛି, ଯିଏକି ଚାଇନା ଲୋକ, ଯିଏ ତାକୁ ଡାକୁଛି କୋଭିଡ଼ 19, ତା ନାଁ ଦେଇଛି। ଆଉ ସେଇ ଭିତରର କାହାଣୀ ବଢ଼ିଆ ମଜା ହେଇଛି। ତାପରେ ହିରୋଇନ୍ କି ନେଇକି ସବୁ ଜଙ୍ଗଲ ଦେଖାଉଛି।
ଆଚ୍ଛା ଭାଇ, ଆପଣ ଇଣ୍ଡଷ୍ଟ୍ରିରେ କୋଉ ହିରୋଇନକୁ ଲାଇନ ମାରୁଥିଲେ, ସେ ପଟିଲାନି?
ମୁଁ ଲାଇନ? ମୁଁ କ'ଣ ଲାଇନ ମାରେ? ସେ ଅଟୋମେଟିକ ଲାଇନରେ ପଡ଼ନ୍ତି।
ଭାଇ, ଆପଣ ହିରୋଇନକୁ ଯୋଉ ଜଙ୍ଗଲକୁ ନେଇକି ଗଲେ?
କାହିଁକି ନେଇକି ଗଲେ, କୋଉ
ନା, ଜଙ୍ଗଲକୁ ମୁଁ ନେଇକି ଯାଇନି।
ଆଉ?
ଯେହେତୁ ଆମର ମ୍ୟାଡମ ଆସିଲେ ଫରେଷ୍ଟ ଅଫିସର, ସେ ଫରେଷ୍ଟ ଯୋଉ ସେ ଘରେ ଆମେ ରହିଥିଲୁ ଚାକିରି, ଆମେ ଚାକିରି କରୁଛୁ, ସେଇଠି ଆମେ 2 ଜଣ ରହିଥିଲୁ। ମ୍ୟାଡମ ଆସୁଛନ୍ତି, ମ୍ୟାଡମ ଆସିଲା ପରେ ମ୍ୟାଡମ ତ ଜଙ୍ଗଲ ଭିତରେ କିଏ ଜାଣିନାହାନ୍ତି, ନୂଆ ଆସୁଛନ୍ତି। ମୁଁ ମ୍ୟାଡମ ସାଙ୍ଗରେ ବସିକି ଗାଡ଼ିରେ ସେ ଜଙ୍ଗଲ ଦେଖୁ। ହଁ, ଭଲ ସବୁ ଷ୍ଟୋରି ରହିଛି। ଆଉ ସିନ୍ ତ
ବହୁତ ଦିନ ପରେ କମ୍ ବ୍ୟାକ୍ କରିଛନ୍ତି, ଦର୍ଶକଙ୍କ ଭଲ ପାଇବା ମିଳିବ?
ନିଶ୍ଚୟ, ସେ ଭଲ ପାଇବା ସେମାନେ ଦେଇଛନ୍ତି ବୋଲି ତ ମୁଁ ଆଜି ଏ ଜାଗାରେ ଅଛି।
ଆଚ୍ଛା, ଆପଣ ଯୋଉ ଜଙ୍ଗଲ ଯାଇଥିଲେ ବୋଲି କହିଲେ, ମଝିରେ ଗୋଟେ ଭାଲେଣ୍ଟାଇନ ଡେ ଗଲା।
ହଁ।
ସେଠି ଜଙ୍ଗଲରେ?
ନା, ସେ ଭାଲେଣ୍ଟାଇନ ବେଳକୁ ମୁଁ ପଳେଇ ଆସିଥିଲି, ଜଙ୍ଗଲରୁ ବାହାରିକି ପଳେଇ ଆଇଛି, ଆଉ ତା ଭିତରେ ନଥିଲି ମୁଁ।
ଆଚ୍ଛା, ସେଠି ଜଙ୍ଗଲରେ ଆପଣ କାହାର ରୋମାନ୍ସ ଦେଖୁଥିଲେ?
ମୁଁ ଆମର ରୋମାନ୍ସ ଦେଖୁଥିଲି ଆମର ହାତୀ, ଭାଲୁ।
ଆଉ ଗୋଟେ ପ୍ରଡକ୍ସନ ଉପରେ ଗୋଟେ ବଡ
ନାଇଁ, ବାଘ ଦେଖିନି। ବାଘ ମତେ ଦେଖିଥିଲେ ମତେ ଜଳିକା କରିଦେଇଥାନ୍ତା। ମୁଁ ଭାଗ୍ୟବାନ।
ଆପଣଙ୍କୁ କାହା ରୋମାନ୍ସ ଭଲ ଲାଗିଲା? ହାତୀ ହାତୀ, ବାଘ ବାଘ, ସିଂହ ସିଂହ ନା ବାଘ ସିଂହ?
ନା, ଜଙ୍ଗଲ ଆଉ ଆମର ଯୋଉ ସେଇ ଭିତରର ସଂଘର୍ଷ, ସେଇଟା ଭଲ ଲାଗିଲା।
ଆଉ ଗୋଟେ ବଡ ଆପଣଙ୍କ ଉପରେ ପ୍ରଶ୍ନ ଉଠିଛି, ଆପଣଙ୍କ ଗୋଟେ ଆରୋପ ଲାଗିଛି, ସୁମନ ଭାଇ କୁଆଡେ ହାତୀ ଦାନ୍ତ, ବାଘ ନଖ ଏସବୁ ଚୋରି କରିକି ଆଣିଛନ୍ତି।
ହଁ, ହେଇଥିବ, ହାତୀ ଲାଞ୍ଜରେ ଧରିକି ପଳେଇ ଦେଇଥିବି।